ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ଆଜି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି ମୋର ଶାଢ଼ୀ କଲେକ୍ସନ୍ ସେୟାର କରୁଛି, ବି କଟନ୍ ଶାଢ଼ୀ। ତ ମୋ ପାଖରେ ଯେତେ ଶାଢ଼ୀ କଲେକ୍ସନ୍ସ ଅଛି, ଯେଉଁଟା ମୁଁ କଟନ୍ ଓଡ଼ିଶାରୁ ନେଇକି ଆସିଛି, ଆଉ ଯେଉଁ ବି ମୋ ପାଖରେ ଯାହା ବି କଲେକ୍ସନ୍ସ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ଯେତିକି ମୁଁ ଖୋଜିକି ରଖିଛି ଆଜି, ଯେତିକି ବି ମିଳିଛି। ତ ଫର୍ଷ୍ଟରେ ହେଲା ମୋ ପାଖରେ ଯେଉଁଟା ମୁଁ ପିନ୍ଧିଛି, ସେ ଶାଢ଼ୀର କଥା ମୁଁ କହୁଛି। ସେଟା ହେଉଛି ମୁଁ ଯେଉଁ ଲାଷ୍ଟ ଥର ଓଡ଼ିଶା ଯାଇଥିଲି, ଏଇଟା ନେଇକି ଆସିଥିଲି। ଏଇଟା ହେଉଛି ଶାଢ଼ୀ, ବ୍ୟୁଟିଫୁଲ୍ ଶାଢ଼ୀ, ବ୍ଲୁ କଲର୍ର, ବହୁତ ସଫ୍ଟ, ବହୁତ ସଫ୍ଟ। ମୋତେ ଏଇଟା ଭଲ, ମତଲବ ଥରେ ଫାର୍ଷ୍ଟ ଟାଇମ୍ ଏଇଟା ପିନ୍ଧିଛି, ମୋତେ ଭଲ ଲାଗୁଛି ପିନ୍ଧିବା ପାଇଁ। ମତଲବ କେଉଁ କେଉଁ ଶାଢ଼ୀ ଥାଏ ନା କମ୍ଫର୍ଟେବଲ୍ ପିନ୍ଧିବା ପାଇଁ ଲାଗେ, କେଉଁଟା ଟିକେ ମାନେ ପ୍ରୋବ୍ଲେମ୍ ହୁଏ, କମ୍ଫର୍ଟେବଲ୍ ଲାଗେ ନା। ତ ଏଇଟା ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଏଇଟା ତା'ର ବ୍ଲାଉଜ୍। ଆଉ ପ୍ରାଇସ୍ର ଆମେ କଥାବାର୍ତ୍ତା ହେବନି, ଆମେ ସବୁ ଖାଲି ଶାଢ଼ୀର କଥା ହେବା, ଶାଢ଼ୀ କଲେକ୍ସନ୍ ଦେଖିବା। ତ ସେକେଣ୍ଡ ଶାଢ଼ୀ ଅଛି ମୋ ପାଖରେ, ଯେଉଁଟା ମୋ ପାଖରେ ଅଛି, ଏଇଟା ସେକେଣ୍ଡ ଶାଢ଼ୀ, ଯେଉଁଟାକି ଆ ସହିତ ମୁଁ ଆଣିଥିଲି ସେମ୍ରେ। ତ ଭାଇ ଲାଷ୍ଟ ଯେତେବେଳେ ଯାଇଥିଲି। ଏଇଟା ହେଉଛି ଶାଢ଼ୀ, ଏଟାକୁ ଆପଣ ଦେଖିଥିବେ, ରିଲ୍ ବି ଅଛି। ଏଇଟା ହେଉଛି ଶାଢ଼ୀ, ଆଉ ତାର ଫଟୋ ବି ମୁଁ ସେୟାର କରିଦେବି ସାଇଡ଼୍ରେ। ଆଉ ଏଇଟା ତାର ହେଉଛି ପଲ୍ଲୁ। ଏଇଟା ସମସ୍ତଙ୍କ ପାଖରେ ତ ଭରପୁର କଟନ୍ ଶାଢ଼ୀ ଥିବ, ବଟ୍ ମୋ ପାଖରେ ଯେତିକି ଅଛି ଶାଢ଼ୀ ମୁଁ ଦେଖୁଛି, ମୋ ପାଖରେ ବେଶୀ କିଛି ନାହିଁ ଶାଢ଼ୀ କଟନ୍ର। ଏଇଟା ତାର ହେଉଛି ନର୍ମାଲ୍ ବ୍ଲାଉଜ୍। ଦେନ୍ ନେକ୍ସଟ ଆସୁଛି ମୋ ପାଖରେ ଆମର ହ୍ୱାଇଟ୍ ରେଡ଼୍ କଲର୍ର ଶାଢ଼ୀ। ଧଳା ନାଲି ଶାଢ଼ୀ ସମସ୍ତଙ୍କ ପାଖରେ ଅଲରେଡ଼ି ବହୁତ ବହୁତ ଥାଏ। ତ ମୋ ପାଖରେ ଏଠି ଗୋଟେ ଅଛି, ଆଉ କ'ଣ କହନ୍ତି, କାଞ୍ଚି କଟନ୍। ତାକୁ ମୁଁ କଟକରୁ ଆଣିଥିଲି। କଟକରେ ମୋର ଭଉଣୀ ଗୋଟେ ରହେ, ତା ପାଖକୁ ଯାଇଥିଲି, ନେଇକି ଆସିଥିଲି। ଏଇଟା ତାର ପଲ୍ଲୁ, ଏଇଟା ହେଉଛି ଶାଢ଼ୀ। ନେକ୍ସଟ ସେମ୍ ଅଛି, ସେ ବାହାଘର ଟାଇମ୍ର ଶାଢ଼ୀ ମୋ ପାଖରେ, ଯେଉଁ ନାମକରଣ ନିଅନ୍ତି ନା ଏ ଶାଢ଼ୀରେ, ଏଇଟା ଅଛି ସେତେବେଳର। ଏଇଟା ବି ମୋତେ ବହୁତ ପସନ୍ଦ। ଆଣ୍ଡ ନେକ୍ସଟ ଅଛି ମୋ ପାଖରେ, ସମସ୍ତଙ୍କ ପାଖରେ ଥିବ, ହ୍ୱାଇଟ୍, ସରି, ୟେଲୋ ଆଉ ରେଡ଼୍ କଲର୍। ଇଏ ବି ଗୋଟେ ଶାଢ଼ୀ, ଆକୁ ଭାଇ ସେଇ ଥରେ ପିନ୍ଧା ହେଇଛି, ସବୁ ଅଛି, ସେଇଟା ମୁଁ ସମ୍ଭାଳିକି ରଖିଛି। ଆଣ୍ଡ ତାପରେ ଅଛି, ଏଇଟା ମୁଁ ନେଇକି ଆସିଥିଲି ଏଥର ଓଡ଼ିଶାରୁ, ଯେଉଁଟାକି ତାର ବ୍ଲାଉଜ୍ ପିସ୍ ଅଛି, ଯେଉଁଟା କହନ୍ତି ନା ବାନ୍ଧନୀ ଶାଢ଼ୀ, ବାନ୍ଧନୀର କଟନ୍। ଏଇଟା ହେଉଛି ସେଇଟା। ଏଇଟା ମୁଁ ପିନ୍ଧିଛି, ରିସେଣ୍ଟଲି ପିନ୍ଧିଥିଲି। ତାର ଏଇଟା ହେଉଛି ବ୍ଲାଉଜ୍ ନର୍ମାଲ୍। ଯେଉଁ ବ୍ଲାଉଜ୍ ବାଲା ଶାଢ଼ୀ ଆପଣ ଦେଖୁଛନ୍ତି ନା, ଏଇଥର ମୁଁ ନେଇକି ଆସିଛି କଟକରୁ, ସରି, କଟକରୁ, ଓଡ଼ିଶାରୁ। ଏଇଟା ହେଉଛି ତାର ପଲ୍ଲୁ, ଏଇଟା ହେଉଛି ତାର ବଡି। ଏଇଟା ତ ଟିକେ ତଳେ ରହେ। ଆଉ ମୋତେ ବହୁତ ଭଲ ଲାଗେ ଶାଢ଼ୀଟା, ବହୁତ ଭଲ ଲାଗିଲା। ପୁରା ସଫ୍ଟ, ପିନ୍ଧିବା ପାଇଁ ବହୁତ ଇଜି, ପିନ୍ଧିବା ପାଇଁ ଇଜି କ'ଣ, ପିନ୍ଧିବା ପାଇଁ କମ୍ଫର୍ଟେବଲ୍। ଆଉ ନେକ୍ସଟ ଆସିଲା ମୋତେ ଏଇଟା ଶାଢ଼ୀ। ଏଇଟା ହେଇଛି, ମୁଁ ଓଡ଼ିଶା ଯାଇଥିଲି, ମୋତେ ଏଇଟା ମିଳିଥିଲା। ଏଇଟା ପୁରା ନୂଆ ଶାଢ଼ୀଟା। ଇଏ ବି ବହୁତ ସଫ୍ଟ ସଫ୍ଟ ଶାଢ଼ୀ ହେଇ, ଆଉ ତା ଭିତରେ ପେପର୍ ଅଛି ବୋଲି ସେମିତି ଖଟ ଖଟ ଶୁଭୁଛି। ବହୁତ ସଫ୍ଟ ଶାଢ଼ୀ। ଏଇଟା ମୁଁ ପିନ୍ଧିନି, କେତେବେଳେ ଅକେଜନ୍ ଦେଖିକି ପିନ୍ଧା ହେବ। ଫେଷ୍ଟିଭାଲ୍ସ ତ ଆସୁଛି, କେବେ ଦେଖିକି ଗୋଟେ ପିନ୍ଧା ହେବ। ୟାକୁ ମୋ ଭାଉଜ, ନନା ଭାଉଜ ଦେଇଥିଲେ। ଏଟା ବି ସେଇ ସବୁଠୁ ଭାଉଜ ନନା ଦେଇଥିଲେ ଏଟାକୁ ବି। ଏଟା ହଁ, କହିଲିନି, ଏଇଟା ତାର ପଲ୍ଲୁ ଭିତରଟା, ଏଇଟା ତାର ବଡି। ଏଟା ମସ୍ତ ଦେଖାଯାଉଛି ନା, ବ୍ଲାକ୍ ଆଉ ରେଡ଼୍ ଆଉ ବ୍ଲାକ୍। ହଁ, ଆଉ ଗୋଟେ ଅଛି ମୋ ପାଖରେ, ସେ ବି ନୂଆ ଶାଢ଼ୀ। ଏଟା ଘରୁ ଆସିଥିଲା, ତୁଳସୀ। ଆଉ ତାର ପଲ୍ଲୁ କୋଉଟା? ପଲ୍ଲୁ କୋଉଟା? ଏଇଟା ଗୋଟେ ଶାଢ଼ୀ। ଆଣ୍ଡ ଏଇଟା ଗୋଟେ ଶାଢ଼ୀ, ଏଠି ମୁଁ ଯାଇଥିଲି ଗୋଟେ ଦିଦିଙ୍କ ଘରକୁ, ମୋତେ ସେଟା ମିଳିଥିଲା। ଏ ଶାଢ଼ୀ ତ ସମସ୍ତଙ୍କ ପାଖରେ ଥିବ, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଥିବ ଏ ଶାଢ଼ୀ। ଏଇଟା ତାର ପଲ୍ଲୁ, ଏଇଟା ତାର ଶାଢ଼ୀ। ମୁଁ ବହୁତ ପିନ୍ଧେ ନା ଶାଢ଼ୀ, ବହୁତ ପିନ୍ଧେ ନା, ବହୁତ ପିନ୍ଧେ ନା। କେବେ ମାସରେ ଥରେ ଦୁଇଥର ହେଇଗଲା ହେଇଗଲା। କଟନ୍ ଶାଢ଼ୀ କଥା କହୁଛି। ଏମିତି ତ ନର୍ମାଲ୍ କଟନ୍ ଶାଢ଼ୀ ବି ମୁଁ ବେଶୀ ପିନ୍ଧେ ନା, କ୍ୟାରି ବି କରିଦିଏ, ବଟ୍ ମୋତେ ଶାଢ଼ୀ ପିନ୍ଧିବା ବହୁତ ପସନ୍ଦ। ତାକୁ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ଅକେଜନ୍ ଦେଖୁଥାଏ କି କେଉଁଦିନ ମୁଁ ଶାଢ଼ୀ ପିନ୍ଧିବି, କେଉଁଦିନ ମୁଁ ତା ସହିତ ମ୍ୟାଚିଂ ଚୁଡ଼ି ନହେଲେ ସବୁ ପିନ୍ଧିବି। ମୋତେ ବହୁତ ପସନ୍ଦ, ମୁଁ ୱେଟ୍ କରିଥାଏ ଫେଷ୍ଟିଭାଲ୍ସକୁ। ତ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ହେଉଛି ଗୋଟେ ଗିଫ୍ଟ। ମୋ କ୍ୟାମେରା ଏମିତି ଦେଖାହେଉଛି ବ୍ଲାକ୍ କଲର୍ର, ବଟ୍ ଏଇ ଶାଢ଼ୀଟା ବହୁତ ଭଲ ଶାଢ଼ୀ। ତାର ପଲ୍ଲୁ ଆଉ ବ୍ଲାଉଜ୍ ହେଉଛି ଏଇଟା। ତାର ପଲ୍ଲୁ ଏମିତି ଖାଲି ଲାଇନିଂ ଲାଇନିଂ ହେଇଛି। ତାର ବ୍ଲାଉଜ୍ ହେଉଛି ଏଇଟା ଏମିତିର। ସେଟା କାହିଁ ମିଳିଲାନି, ଖାଲି ମୋତେ ଶାଢ଼ୀଟା ମିଳିଗଲା। ଆଣ୍ଡ ଇଏ ଗୋଟେ ଶାଢ଼ୀ, ଏଇଟା ଆମ ଜେଜେଙ୍କର କାମ ବେଳକୁ ଯାଇଥିଲି। ତ ଆମ ସମସ୍ତଙ୍କର ସବୁ ସେମ୍ ସେମ୍ ଶାଢ଼ୀ ହେଇଥିଲା। ଏଇଟା ବି ସେଇ ଥରେ ପିନ୍ଧା ହେଇଛି ତ ଅଛି। ତାର ପଲ୍ଲୁ ହେଉଛି ଏଇଟା। ତ ମୋତେ ବି ବହୁତ ଭଲ ଲାଗେ ଶାଢ଼ୀଟା। ସେଇ ଥରେ ପିନ୍ଧା ହେଇକି ରଖା ହେଇଛି, ଥରେ ପିନ୍ଧା ହେଇକି ଧୁଆ ହେଇକି ରଖା। ତୁମ ପାଖରେ ଏତେ ଏତେ ଦିନର ଶାଢ଼ୀ ଥିବ ନା, ୱାଶ୍ ହେଇକି ଆ ଉଠିକେ। ଆଚ୍ଛା, ଝିଅ ଉଠିଗଲା, ମୁଁ ତା ସହିତ କଥା ହେଉଥିଲି। ସୋ ମୋ ପାଖରେ ବହୁତ ବହୁତ ଦିନର ଶାଢ଼ୀ ଏମିତି ରଖା ହେଇଥିବ, ଜଣା ବି ପଡ଼େନା କି ଏତେ ଦିନ ହେଇଗଲାଣି ଏ ଶାଢ଼ୀ। 5 ବର୍ଷ 6 ବର୍ଷ ଏମିତି ମାନେ ରଖା ହେଇଥିବ ସେ ଶାଢ଼ୀ, ଜଣା ପଡ଼େନା। ତ ଏଇଟା ଗୋଟେ ଶାଢ଼ୀ। ଆଣ୍ଡ ଲାଷ୍ଟ ୱାନ୍ ଅଛି ଏଠି ମୋ ପାଖରେ। ଏଇ ଶାଢ଼ୀଟା ଭାଉଜ ଦେଇଥିଲେ ରିସେଣ୍ଟଲି, କେବେ ଯାଇଥିବି, କେବେ ଆସିଥିବ, ମୋର ତ ମନେ ପଡ଼ୁନି, ବଟ୍ ଆକୁ ବି ପିନ୍ଧିଛି, ଏଟା ବି ଥୋଇଛି। ମୁଁ ଆମ ସବୁଠୁ ମେନ୍ ଜିନିଷ ନା, ମୁଁ ଆମ ଘରୁ ଯେଉଁ ଶାଢ଼ୀ ଆଣିଥାଏ ମୁଁ କାହାକୁ ଦିଏ ନା, ମୁଁ ନିଜେ ରଖେ, ପିନ୍ଧେ, କାହାକୁ ଦିଏ ନା। ମୁଁ ଘରୁ କ'ଣ, ମୋତେ ଯିଏ ଶାଢ଼ୀ ଦେଇଥାନ୍ତି ନା, ମୁଁ କାହାକୁ ଗିଫ୍ଟ ଦିଏ ନା, କାହିଁକିନା ମୋତେ ଯିଏ ଦେଇଥାନ୍ତି ମୁଁ ତାକୁ ପିନ୍ଧେ। ତ ମୋତେ ଯାହାର ଦେବାକୁ ଥିବ ମୁଁ ତାକୁ କିଣିକି ଦିଏ। ଏଇଟା ହେଉଛି ଗୋଟେ ଶାଢ଼ୀ, ଏଇଟା ହେଉଛି ତାର ପଲ୍ଲୁ ଇଏ, ଆଉ ସହିତ ପିଙ୍କ ବ୍ଲାଉଜ୍। ବ୍ଲାଉଜ୍ ତ ଆମର ସେୟାର କରିନି, କାହିଁକିନା ପ୍ଲେନ୍ ବ୍ଲାଉଜ୍ ଆ ସହିତ ମ୍ୟାଚିଂ ବ୍ଲାଉଜ୍ ନୁହଁ। ବାସ୍ ଏତିକି ଶାଢ଼ୀ ମୁଁ ଆପଣଙ୍କ ସହିତ କେତେ ଅଲମୋଷ୍ଟ 12-13 ଶାଢ଼ୀ ସେୟାର କଲି। ତ ଏତିକି ଅଛି ମୋ ପାଖରେ, ଏତିକି ମୋତେ ମିଳିଛି। ଆଉ ଯେତିକି ଯାହା ଅଛି ସବୁ ବେଡ଼୍ରେ ଅଛି। ବେଡ଼୍ରୁ ଯେତେବେଳେ ଯାହା ବାହାରିବ ସେତେବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ thank you so much. ମୋର ଏ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା ଆପଣଙ୍କୁ ମୋତେ କହିବେ କମେଣ୍ଟରେ। ତ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ପୂର୍ବରୁ thank you so much. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Love you all. ହଁ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଅଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଆସିବ। Thank you.